ସାରା ଦେଶରେ ଦଶହରାକୁ ନେଇ ଉତ୍ସବର ମାହୋଲ ଥିବାବେଳେ ସମ୍ବଲପୁରରୁ ଆସିଛି ଏକ ଅଭାବନୀୟ ଖବର। ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ଭାସି ଯାଇଛନ୍ତି 6 ଜଣ ଝିଅ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ସଡ଼କ ଘାଟ ନିକଟରେ। 6 ଜଣ ଝିଅ ପାଣିରେ ଭାସିଯିବା ଖବର ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କାମ ଆରମ୍ଭ କରିଛନ୍ତି। ଶେଷ ଖବର ସୁଦ୍ଧା 5 ଜଣ ଝିଅକୁ ଉଦ୍ଧାର କରାଯାଇଛି। ଜଣଙ୍କର ପତ୍ତା ମିଳିନଥିବା ବେଳେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନିଖୋଜ ହେଲେ 6 ଝିଅ, ପାଣିରେ ଭାସି ଯାଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି 5 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ଜଣଙ୍କର ପତ୍ତା ମିଳିନାହିଁ। ଏନେଇ ତଲାସି ଅଭିଯାନ ଏବେ ମଧ୍ୟ ଜାରି ରହିଛି ବା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମ୍ବଲପୁରର ସଡ଼କ ଘାଟ ନିକଟରେ 6 ଜଣ ଝିଅ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ। 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ପତ୍ତା ମିଳୁନାହିଁ। ତେବେ ନେଇ ଅଧିକ ସୂଚନା ଦେବା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ତଲାସି ଅଭିଯାନ ବର୍ତ୍ତମାନ କେଉଁଭଳି ଭାବରେ ଚାଲିଛି ଏବଂ ଯେଉଁ 5 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ ସତ୍ୟ, ପ୍ରଥମେ ମୁଁ ଆପଣଙ୍କୁ କହିବି, ଯେଉଁ ଯୁବକ 3 ଜଣ ଉଦ୍ଧାର କରିଥିଲେ ସେ 5 ଜଣ ଝିଅକୁ, ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଭାଇ, କେତେବେଳେ ଘଟଣା ଘଟିଲା, ତୁମେ କୁଆଡ଼େ ଆସିଥିଲ, କ'ଣ ହେଲା, କ'ଣ ଦେଖିଲ?
ଗାଧୋଇ ଯାଇଥିଲୁ, ପାଞ୍ଚ ଜଣ ଗାଧୁଥିଲେ ହେନ, ପାଞ୍ଚ ଜଣ ଗାଧୁଥିଲେ ହେନ, 6 ଜଣ ଗାଧୁଥିଲେ। ବୁଟାକେ ଗଲେ ଫେର୍ ଲଟକି ଗଲେ ହେନ ପଟେ, ହେନ ତିନି ପଟ ଥିଲେ, ହେନ ଦୁଇ ପଟ, ଇନ ତିନି ପଟ ଥିଲେ। ହଁ, ତିନି ପଟ ଇନ ବଚାଲୁ, ଇନ ଟାଗ ବଚାଲୁ, ହେନ ଫେର୍ ଦୁଇ ପଟର ବଚାଲୁ। ଆଉ ଜଣେ ପଟକିଆ ପଟର ହାତ ଧରିଥିଲା, ବିଚରା ବିଚରି ଛାଡ଼ିଦେଲା।
କେତେ ଜଣ ଥାଇକି ଉଦ୍ଧାର କଲ?
ହଁ, 6 ଜଣ।
ତୁମେ ମାନେ କେତେ ଜଣ ଥିଲ, କେତେ ଜଣ ଯୁବକ ସେମାନଙ୍କୁ ଉଦ୍ଧାର କଲ?
5-6 ଜଣ ଥିଲ।
ନିହାତି ପକ୍ଷେ 5 ଯେଉଁମାନେ ସେତେବେଳେ ଗାଧୋଉଥିଲେ ନଦୀରେ, ସେମାନେ ସେ ଯୁବତୀମାନଙ୍କୁ ଉଦ୍ଧାର କରିଥିଲେ। ସବୁଠୁ ବଡ଼ କଥା ହେଉଛି, ହୀରାକୁଦ ଡ୍ୟାମ୍ର ଆଜି ଯାହା ଅପଡେଟ୍ ରହିଛି, 2ଟି ଗେଟ୍ ଖୋଲା ଥିଲା, ଯାହାଫଳରେ କି ମହାନଦୀର ଯେଉଁ ସ୍ରୋତ ରହିଛି, ସ୍ରୋତ ଅଧିକା ରହିଛି। ତ ସେଇ ସ୍ରୋତର ଯେଉଁ କରେଣ୍ଟ ଲେବୁଲ୍, ଯେଉଁ ପାଣିର ସ୍ପିଡ଼ରେ ହିଁ ଭାସି ଯାଇଥିବା କୁହାଯାଉଛି। ଯେହେତୁ ସେମାନେ ଯେଉଁ ଅଞ୍ଚଳରେ ଗାଧୋଉଥିଲେ, ସେ ଅଞ୍ଚଳକୁ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ସେ ଏତିକି ସାହସ କରି ଯାଉନାହାନ୍ତି, ଯେହେତୁ ପାଣିର ଅଧିକ ସ୍ପିଡ଼ ରହିଛି ବୋଲି କୁହାଯାଉଛି, ଯାହାଫଳରେ କି ସେମାନେ କିଛି ଦୂରରେ ଗାଧୋଉଥିଲେ। ଆପଣଙ୍କୁ ସିଧାସଳଖ ସେ ଘାଟର ଦୃଶ୍ୟ ଦେଖାଉଛୁ। ଯେହେତୁ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅପରେସନ୍ ଚାଲିଛି, ସେ ଅପରେସନ୍ ନଦୀ ଭିତରେ ଚାଲିଛି, ଯାହା କ୍ୟାମେରାକୁ ମଧ୍ୟ ଦୃଶ୍ୟପଟ ହେବା ସମ୍ଭବପର ହେଉନାହିଁ କିମ୍ବା ଆଖିକୁ ଦୃଶ୍ୟ, ଯେହେତୁ ଭିତରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ଗୋଟେ ବୋର୍ଡ ସାହାଯ୍ୟରେ ଖୋଜିବା ଆରମ୍ଭ କରିଛନ୍ତି। ସ୍ଥାନୀୟ ଯେଉଁ ଯୁବକମାନେ ରହିଛନ୍ତି, ଯେଉଁମାନେ ପହଁରା ଜାଣିଛନ୍ତି, ସେମାନେ ମଧ୍ୟ ଖୋଜିବା ଆରମ୍ଭ କରୁଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଯେଉଁ ରହିଛନ୍ତି, ଯେଉଁ ଲାଇଫ୍ ଜ୍ୟାକେଟ୍ କୁହାଯାଉଛି, ଲାଇଫ୍ ଟ୍ୟୁବ୍ କୁହାଯାଉଛି, ବର୍ତ୍ତମାନ ତାକୁ ନେଇକି ମଧ୍ୟ ଭିତରକୁ ଯିବା ଆରମ୍ଭ କରାଯାଉଛି। କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ବର୍ତ୍ତମାନ ଅପରେସନ୍ ଆରମ୍ଭ କରିଛି ଅଗ୍ନିଶମ ବିଭାଗ, ଯାହାଫଳରେ କି ଯେଉଁ ଜଣେ ଯୁବତୀଙ୍କ ପତ୍ତା ମିଳୁନାହିଁ, ସେ ଯୁବତୀଙ୍କୁ ଠାବ କରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଯଦି କହିବା, ସେମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଯେଇ ଘାଟ ପାଖରେ ସେମାନେ ମଧ୍ୟ ନଦୀକୁ ଗାଧୋଇ ଆସିଥିବା କୁହାଯାଉଛି। ପାଖାପାଖି ଦିନ 10ଟା ସମୟରେ 6 ଜଣ ଯୁବତୀ ଗାଧୋଇବାକୁ ଆସିଥିଲା, ଆଉ ସେହି ସମୟରେ ଯେହେତୁ କରେଣ୍ଟ ଅଧିକା ଥିଲା, ସେମାନଙ୍କ ମଧ୍ୟରୁ 5 ଜଣ ପ୍ରଥମେ ଭାସି ଯାଇଥିଲେ, ଜଣେ କେବଳ କୂଳରେ ଥିଲା କୁହାଯାଉଛି। ତ ଯେଉଁ ସେଇ ସମୟରେ ଗାଧୋଉଥିଲେ ଯୁବକମାନେ, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ଘାଟକୁ ଆଣିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଘଟଣା ଜଣାପଡ଼ିଥିଲା, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପୁଲିସର ଯେଉଁ ରହୁଛି ସ୍ଥାନୀୟ ଥାନା ରହୁଛି, କ୍ଷେତ୍ରାଜପୁର ଥାନା, ସେଠିର ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ଆଉ ତୁରନ୍ତ ଅଗ୍ନିଶମ ବିଭାଗ କୌଣସି ବିଳମ୍ବ ନ କରି ଗୋଟେ ଅପରେସନ୍ ଚଲେଇଛି। ଆଉ ବର୍ତ୍ତମାନ ସେ ଅପରେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅପନ୍ ରହିଛି, ଅପରେସନ୍ ଚାଲିଛି, ଖୋଜା ଚାଲିଛି ଯେ ସେ ଜଣେ ଯୁବତୀ ଜଣକ ଭାସି ଯାଇଛନ୍ତି ନା କେଉଁ ପଥର ସନ୍ଧିରେ ଘାଟି। ଯେହେତୁ ଯେଉଁ ଅଞ୍ଚଳରେ ଘାଟ ରହିଛି, ସେ ଘାଟରେ ଅନେକ ପଥର ରହିଛି। ଆଉ ଯଦି ଆମେ କହିବା, ସବୁବେଳେ ସେ ଅଞ୍ଚଳରେ ପାଣି ଗଭୀରତା ଥାଏ, ଗଭୀରତା ଭିତରେ ପଥର ଅଛି, ପଥର ଗାତ ମଧ୍ୟ ଅଛି। ତ କେଉଁଠି ନା କେଉଁଠି ସନ୍ଦେହ କରାଯାଉଛି ସେ ଗାତ ଭିତରେ ଲାଗିଛନ୍ତି ନା ଭାସି ଯାଇଛନ୍ତି, ତାହାକୁ ମଧ୍ୟ ନେଇକି ଅଗ୍ନିଶମ ବିଭାଗ ସନ୍ଦେହ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ୍ ଚାଲିଛି। ସ୍ଥାନୀୟ ଯେଉଁ ରହିଛନ୍ତି ଯୁବକମାନେ, ଯେଉଁମାନେ ପହଁରା ଶିଖିଛନ୍ତି, ସେମାନେ ମଧ୍ୟ ପହଁରିବା ଯେଉଁ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେଉଁଠି ନା କେଉଁଠି ଠାବ କରାଯାଇପାରେ କି, ସେମାନେ ମଧ୍ୟ ଆରମ୍ଭ କରୁଛନ୍ତି ଖୋଜିବାଟା। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, କିନ୍ତୁ ଅନ୍ୟପକ୍ଷରେ ଯେଉଁ 5 ଜଣଙ୍କୁ ଉଦ୍ଧାର କରାଯାଇଥିବା କଥା କୁହାଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ? ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି କି? ଅନ୍ୟପକ୍ଷରେ ଯେଉଁ ତାଙ୍କର ପରିବାର ଲୋକ ରହିଛନ୍ତି କିମ୍ବା ବାପା ମା ଜଣଙ୍କର ପତ୍ତା ମିଳିନାହିଁ, ସେମାନଙ୍କ ପରିବାର ଲୋକ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଏଠାରେ ପହଞ୍ଚିଥିଲେ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଖୋଜା ଚାଲିଛି, ତ ତାଙ୍କୁ ଘରକୁ ପଠାଇ ଦିଏ। ଅନ୍ୟପଟେ ଯେଉଁ ଯୁବତୀମାନେ ଉଦ୍ଧାର କରାଯାଇଛନ୍ତି, ତାଙ୍କ ପରିବାରକୁ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ସେଭଳି କୌଣସି ଗୁରୁତର ନଥିବା କୁହାଯାଇଛି। କିନ୍ତୁ ଅନ୍ୟପଟେ ଯେଉଁ ଯୁବତୀଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିନାହିଁ, ତ ତାଙ୍କର ଯେଉଁ ପରିବାର ଥିଲେ ତାଙ୍କୁ ବର୍ତ୍ତମାନ ଘରକୁ ପଠାଇ ଦିଆଯାଇଛି। ଯେହେତୁ ଅପରେସନ ବର୍ତ୍ତମାନ ଓପନ ରହିଛି, ଖୋଜା ଚାଲିଛି, ତ ସେମାନେ ସେଠି ଏଠି ଯେହେତୁ କନ୍ଦା ଉବା କରୁଥିଲେ, ତ ତାଙ୍କୁ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ବୁଝାସୁଝା କରି ତାଙ୍କୁ ଘରକୁ ପଠାଇ ଯାଇଛି। ଅନ୍ୟପଟେ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସୁଥିବା ଦେଖାଯାଉଛି। ଯେହେତୁ ଯେଉଁ ଅଧିକାରୀମାନେ ବର୍ତ୍ତମାନ ବୋର୍ଡ ଭିତରେ ଅଛନ୍ତି, ସେମାନେ ସେଠି ଖୋଜୁଛନ୍ତି, କିନ୍ତୁ ଆଉ କିଛି ଅଧିକାରୀ ଆମେ ଦେଖିପାରୁଛୁ ଯେ ସେମାନେ ଧୀରେ ଧୀରେ ଘାଟ ଭିତରକୁ ପ୍ରବେଶ କରିବା ଆରମ୍ଭ କଲେଣି। ଲାଇଫ୍ ଜ୍ୟାକେଟ୍ ଟ୍ୟୁବ୍ ସାହାଯ୍ୟରେ ସେମାନେ ପ୍ରବେଶ କରୁଛନ୍ତି। ତ କୋଉଠି ନା କୋଉଠି ଅଗ୍ନିଶମ ବିଭାଗ ଏବେ ଗୋଟେ ବଡ଼ ଧରଣର ଅପରେସନ ଆରମ୍ଭ କରିବାକୁ ଯାଉଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଯୁବତୀଙ୍କ କୌଣସି ପତ୍ତା ମିଳିନାହିଁ। ତ ଆମେ କହିପାରିବା ଯେ ଅଗ୍ନିଶମ ବିଭାଗର ଗୋଟେ ବଡ଼ ଅପରେସନ ଆରମ୍ଭ କରାଯାଉଛି, ଆଉ ବହୁ ଶୀଘ୍ର ହୁଏତ ଆଶା କରାଯାଇପାରେ ସେ ଯୁବତୀଙ୍କୁ ଠାବ କରାଯାଇପାରିବ। କ'ଣ ହେଇଛି ବାସ୍ତବିକ ଚିତ୍ର, ଯେତେବେଳେ ଅଗ୍ନିଶମ ଅଧିକାରୀମାନେ ମହାନଦୀ ଭିତରୁ ବାହାରକୁ ଆସିବେ, ସେତେବେଳେ ସ୍ପଷ୍ଟ ହେବ ଯେ ବାସ୍ତବିକ କ'ଣ ଥିଲା, କେଉଁ ଜାଗାରେ ସେ ଠାକିଥିଲେ ନା ଭାସି ଯାଇଥିଲେ, କ'ଣ ହେଇଛି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ ପୁଣି ଆସିଲେଣି ଅପରେସନ କରିବା ପାଇଁ, ଯେହେତୁ ଗୋଟିଏ ଟିମ୍ ବର୍ତ୍ତମାନ ନଦୀ ଭିତରେ ଅଛି। ଭାଇ, କେତୋଟି ଟିମ୍ ଭିତରେ ଅଛନ୍ତି? ଆପଣଙ୍କ କ'ଣ ଚାଲିଛି ଅପରେସନ ଭିତରେ?
ଭାଇ କହ।
ଆମର ଆଜ୍ଞା ଗୋଟେ ଟିମ୍ ଏକା ଯାଇଛୁ। ତ ଆମେ ଗୋଟେ ଟାଇମ୍ ହେନା ଖୋଜିଲୁ, ହେନା ପଥର ଯେନେ ବୁଡ଼ିছে ବୋଲି କହିଲେ। ଆରୁ ପୁଣି ଆମେ ତିନିଟା ଚାରିଟା ପିଲା ଆଗକେ ଗଲୁ, ଆଗ ଏନ୍ତା ବୋଲିକରି ସେ ସମଲେଇ ଘାଟ ଗୋଟେ ବାହାରିକରି ଆସିଛୁ। ତ ନି ମିଲା ଏନ୍ତା, ଏବେ ଆର୍ ଥରେ ଯାଉଛୁ ଫେନ୍ ବାରେ ଖୋଜାଖୋଜି କରବାର୍ ଲାଗି।
ବୋଟ୍ ତ ଆପଣଙ୍କ ଭିତରେ ଅଛି ନା ବୋଟ୍ ବାହାର ବୋଟ୍କେ ଦିଆଗଲାଣି?
ବୋଟ୍ଟା ଭିତରେ ଅଛି ଆଜ୍ଞା, ପାଣି ବହୁତ ସ୍ପିଡ଼ ଅଛି, ବିଏସ୍ଏଫ୍ ବି ଅଛି ଆମର ପାଖରେ। ହେଲେ ସେ ବିଏସ୍ଏଫ୍ ପିନ୍ଧିକରି ଭିତରକେ ପଶିଲେ ବି ଉହଲେ ନେଇଯିବା, ତାମାନେ ଆପଣ ନିଜେ କଣ୍ଟ୍ରୋଲ ଏକା ନି କରି ହୁଏ ସେ ଯେନ୍ ଯାଇକି।
ଅସୁବିଧା ହେଉଛି ପାଣିର କରେଣ୍ଟ ପାଇଁ?
କରେଣ୍ଟ ଅଛି, ବେଶୀ ପାଣି ଅଛି, ହଁ।
କେତେ ଘଣ୍ଟା ଆହୁରି ଅପରେସନ ଚାଲିବ, କ'ଣ ଯୋଜନା କରାଯାଉଛି ବର୍ତ୍ତମାନ?
ତ ନି ମିଲବାର ତକ ତ ଆମେ ଖୋଜିବାର ଲାଗି ପୁରା ଚେଷ୍ଟା କରିବୁ ଆଜ୍ଞା।
କେତେ ଜଣ ଆପଣ ଅଗ୍ନିଶମ ବିଭାଗର ଅଧିକାରୀମାନେ ସାମିଲ ଅଛନ୍ତି ଏ ଘଟଣା ବର୍ତ୍ତମାନ ଅନୁସନ୍ଧାନ କରିବା?
ଟୋଟାଲ ଆମେ ସାର୍ 8-9 ଜଣ ଖଣ୍ଡେ ଆସିଛୁ। ଆମର ଅଥରିଟି ବି ଅଛନ୍ତି, ଆମର ମୁଖିଆ ବି ଆସିଛନ୍ତି, ଆମ ଡ୍ରାଇଭର ବି ଅଛନ୍ତି, ସମସ୍ତେ ଆସିଛୁ ଆଜ୍ଞା।
କିଛି ବୁଡ଼ାଳି ଭିତରକୁ ଯିବେ କି ବୁଡ଼ିକି ଖୋଜିବା ପାଇଁ, ଯେହେତୁ କୁହାଯାଉଛି ଘାଟ?
ସମସ୍ତେ ଖୋଜୁଛୁ ଆଜ୍ଞା, ବୁଡ଼ିକରି ସମସ୍ତେ ଆଜ୍ଞା ଖୋଜୁଛନ୍। କିଏ ବି ତାମାନେ ଠିଆ ହେଇକରି ନି ରହିବାରେ। ଯେତେ ବି ଯାଇଛନ୍ ସମସ୍ତେ ଖୋଜୁଛନ୍। ଆମର ଆରୁ ଦୁଇ ଚାରିଟା ଲୋକ ବାହାନିଆ ବି ଅଛନ୍, ସେମାନେ ବି ଖୋଜାଖୋଜି କରୁଛନ୍।
ସ୍ଥାନୀୟ ଲୋକମାନେ ଆପଣଙ୍କୁ ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ ଆଜ୍ଞା, ସହଯୋଗ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ପୁଣି ଥରେ, ଯେହେତୁ ଥରେ ଯେଉଁ ଅପରେସନ ହେଇଥିଲା, ସେ ଅପରେସନ ସମଲେଇ ଘାଟ, ଏଠୁ କିଛି ଦୂରରେ ଅନ୍ୟ ଏକ ଘାଟ ଅଛି ସମଲେଇ ମନ୍ଦିର ପାଖରେ, ଯେଉଁଟାକୁ କୁହାଯାଉଛି ସମଲେଇ ଘାଟ, ସେଠି ସେମାନେ ଉତରିଛନ୍ତି। ଯେହେତୁ ଖୋଜାଖୋଜି କଲା ପରେ କୌଣସି ସନ୍ଧାନ ମିଳିନାହିଁ, ତ ପୁଣି ଥରେ ନଦୀକୁ ଯାଉଛନ୍ତି, ସେଇ ସଡ଼କ ଘାଟୁ ପୁଣି ଥରେ ଅନୁସନ୍ଧାନ ଆରମ୍ଭ କରିବେ। ଯେହେତୁ ବୋଟ୍ ବର୍ତ୍ତମାନ ମଧ୍ୟ ନଦୀ ଭିତରେ ରହିଛି, ବୋଟ୍ ନଦୀ ଭିତରେ କିଛି ଅଗ୍ନିଶମ ଅଧିକାରୀ ସେମାନେ ଖୋଜୁଛନ୍ତି, ଆଉ କିଛି ଅଧିକାରୀ ବର୍ତ୍ତମାନ ପୁଣି ଫେରି ଆସି ସେଇ ଯେଉଁ ରହିଛି ଘାଟ, ଯେଉଁ ସଡ଼କ ଘାଟ କୁହାଯାଉଛି, ସେଇ ସଡ଼କ ଘାଟରୁ ପୁଣି ଥରେ ବୁଡ଼ିବେ ବୋଲି କୁହାଯାଉଛି। ପୁଣି ବୁଡ଼ିକି ଖୋଜିବା ପାଇଁ ଆରମ୍ଭ କରିବେ। ଯେଉଁ ସ୍ଥାନୀୟ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଖୋଜିବା ଆରମ୍ଭ କରୁଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ପତା ନି ମିଳୁଛି, ତାକୁ ନେଇ ଗୋଟେ ବଡ଼ ଧରଣର ଅଗ୍ନିଶମ ବିଭାଗ ଅପରେସନ ଆରମ୍ଭ କରିସାରିଛି ସ୍ଥାନୀୟ ଯୁବକଙ୍କ ସହିତ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଏକ ବଡ଼ ଅପରେସନ ବର୍ତ୍ତମାନ ସମୟରେ ଚାଲିଛି, କାରଣ ଜଣଙ୍କର ପତ୍ତା ଏଯାଏଁ ମିଳିନାହିଁ। ତେବେ ପୂର୍ବରୁ ମଧ୍ୟ ଏହି ଘାଟରେ, ଯେଉଁ ଘାଟରେ ଏଭଳି ଏକ ଘଟଣା ଘଟିଲା, ସଡ଼କ ଘାଟ, ଅନ୍ୟପକ୍ଷରେ ଯଦି ଆମେ ଦେଖିବା ଆଜି ପୂଜାର ମାହୋଲ ରହିଛି, ଆଜି ମଣ୍ଡପରେ ଅଷ୍ଟମୀ, ପୀଠ ଗୁଡ଼ିକରେ ନବମୀ ପୂଜା ମାଙ୍କର କରାଯାଉଛି, ତ ଉତ୍ସବର ମାହୋଲ ଭିତରେ ଏଭଳି ଏକ ଅଭାବନୀୟ ଘଟଣା ସମ୍ବଲପୁରବାସୀଙ୍କୁ ନିହାତି ଭାବରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଚିହ୍ନ ଆଣୁଥିବ ଯେ ସୁରକ୍ଷା ବ୍ୟବସ୍ଥା ଏଇ ଯେଉଁ ଘାଟ ଗୁଡ଼ିକ ରହିଛି, ବିଭିନ୍ନ ସ୍ଥାନରେ ମହାନଦୀର ପ୍ରଖର ସ୍ରୋତ ଏବେ ରହିଛି, ସୁରକ୍ଷା ବ୍ୟବସ୍ଥା ଏହି ଘାଟ ଗୁଡ଼ିକରେ କରାଯିବାର ଆବଶ୍ୟକତା ରହିଛି କି? ଯେଉଁ ମାପ ଦିଆଯାଇଥାଏ, ଗଭୀରତାର ମାପ, ତା ମଧ୍ୟ ଏଠାରେ ଦିଆଯିବ, ଏଭଳି ଏକ ଆଶା କରାଯିବ କି ଆଗାମୀ ସମୟରେ?
ଦେଖନ୍ତୁ, ଯଦି ଆମେ କହିବା ମହାନଦୀର ଘାଟକୁ ନେଇକି ଯଦି କହିବା, ଦେଖନ୍ତୁ ମହାନଦୀର ଯେଉଁ 4-5ଟି ଘାଟ ଅଛି ସମ୍ବଲପୁରରେ, ସବୁ କେଉଁଠି ନା କେଉଁଠି ଗୋଟେ କିମ୍ବା ଦୁଇଟି ଘାଟକୁ ଛାଡ଼ିଦେଲେ ବାକି ଯେଉଁ ଘାଟ ଅଛି ସବୁ ଆମେ ଦେଖିଛୁ ଅନେକ ସମୟରେ ଲୋକ ପାଣିରେ ବୁଡ଼ି ଯାଇଥିବା ନଜର ଆସିଛି। କିନ୍ତୁ ସବୁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେତେବେଳେ ହୀରାକୁଦ ଡ୍ୟାମ୍ ଖୋଲାଯାଉଛି, ଯେହେତୁ ସତର୍କ ସୂଚନା ଜାରି କରାଯାଇଛି, ବିଭିନ୍ନ ଗଣମାଧ୍ୟମରେ ପ୍ରସାର କରାଯାଇଛି, ତ ସେହି ସମୟରେ ପାଣିର ଯେଉଁ କରେଣ୍ଟ ଥାଏ ଅଧିକା ଥାଏ, ତ ସେହି ସମୟରେ ଲୋକମାନେ ମଧ୍ୟ ସଚେତନ ହେବା ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି କହିବା, ନିହାତି ପକ୍ଷେ ଯଦିଓ ପୂଜାର ମହଲ ରହିଛି, ପୁଲିସ ପ୍ରଶାସନ ସିଆଡ଼େ ବ୍ୟସ୍ତ ରହିଛି, କିନ୍ତୁ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ରହିବା ଜରୁରୀ ହୋଇପଡ଼ୁଛି। ଯେହେତୁ ହୀରାକୁଦ ଡ୍ୟାମ୍ର ଗେଟ୍ ଓପନ୍ ରହୁଛି, ପାଣିର ସ୍ରୋତ ସ୍ପିଡ୍ ଅଧିକା ରହୁଛି, ତେଣୁକରି ସୁରକ୍ଷା ବ୍ୟବସ୍ଥା ରହିବା କଥା। କିନ୍ତୁ ଅନ୍ୟପଟେ ଯଦି କହିବା, ଯେହେତୁ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ ମହାନଦୀ ଉପରେ ନିର୍ଭର କରିଥାନ୍ତି, ଯେହେତୁ ସେମାନେ ଗାଧିବା ପାଇଁ ଆସନ୍ତି, ସକାଳୁ ଆସନ୍ତି, ବିଭିନ୍ନ ସମୟରେ ଆସିଥାନ୍ତି। ଆଉ ଯେଉଁ ଘାଟର କଥା କୁହାଯାଉଛି, ଏ ଯେଉଁ ଘାଟ ରହିଛି, ଯେହେତୁ ଆପଣ ଦେଖିପାରୁଥିବେ ଯେଉଁ ପାଣି ବର୍ତ୍ତମାନ ରହିଛି, ଲୋକମାନେ ଚାଲି ଚାଲି ଆସୁଛନ୍ତି, ତାର ପାଖାପାଖି ଆହୁରି 200 ମିଟର ଭିତରକୁ ଗଲେ ନଦୀ ଲାଗିଛି। କିନ୍ତୁ ପାଣି ବର୍ତ୍ତମାନ କେତେ ଅଛି, କେତେ ପାଣି ଆସୁଛି ଆପଣ ଅନୁମାନ କରନ୍ତୁ ଯେ ଯେଉଁ ରାସ୍ତା ଉପରେ ମଧ୍ୟ ପାଣି ରହିଛି। ତ କୋଉଠି ନା କୋଉଠି ପାଣି ବର୍ତ୍ତମାନ ଯେହେତୁ ଗେଟ୍ ଖୋଲା ଥିଲା, ଦୁଇଟି ଗେଟ୍ ଖୋଲା ଥିଲା, ବର୍ତ୍ତମାନ ଗୋଟିଏ ଗେଟ୍ ଖୋଲା ଅଛି, ପାଣି ଅଧିକ ଆସିଛି, ପାଣିର ବେଗ ଅଧିକ ରହିଛି। ତ ଏଇ ସମୟରେ ଭିତରକୁ ଯେଉଁମାନେ ରହୁଛନ୍ତି ସ୍ଥାନୀୟ ଲୋକ ଭିତରକୁ ମଧ୍ୟ ଯିବା ସେମାନେ ଏତେ ତାନେ ସାହସ କରିନଥାନ୍ତି, ଯେହେତୁ କରେଣ୍ଟ ଅଧିକା ଥାଏ, ତ କିଛି ବାଟରେ ସେମାନେ ଗାଧାଗୁଧି କରିଥାନ୍ତି। କିନ୍ତୁ ଏମାନେ ଯେଉଁ ରହୁଛନ୍ତି,
ଯେଉଁ 5 ଜଣ ଉଦ୍ଧାର ହୋଇଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି, କିମ୍ବା ଆପଣ ସେମାନଙ୍କ ସହିତ କୌଣସି କଥାବାର୍ତ୍ତା କରିଛନ୍ତି କି, କେଉଁଭଳି ପରିସ୍ଥିତିରେ ସେମାନେ ପାଣିରେ ଭାସି ଯାଇଥିଲେ ବା ବୁଡ଼ି ଯାଇଥିଲେ ଏବଂ କେତେବେଳେ ଯାଇଥିଲେ, କ'ଣ ପରିସ୍ଥିତି ରହିଥିଲା, ଏନେଇ କୌଣସି ପ୍ରକାରର ସୂଚନା ଆପଣଙ୍କୁ ମିଳିଛି କି?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ବର୍ତ୍ତମାନ ଘଟଣା ଘଟିଛି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଯେହେତୁ ଜଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିନି, ତାଙ୍କୁ ଲୋକ ଉଦ୍ଧାର କରିଛନ୍ତି, ତ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବପର ହୋଇପାରୁନାହିଁ ତାଙ୍କ ସହିତ ଆଲୋଚନା କରିବା ପାଇଁ। ପରବର୍ତ୍ତୀ ଅବସ୍ଥା ଆମେ ନିହାତି ଆଲୋଚନା କରିବୁ ଯେ କେଉଁ ପରିସ୍ଥିତିରେ ସେମାନେ ସେ ଭିତରକୁ ଯାଇଥିଲେ ଗାଧୋଇବା ପାଇଁ, କ'ଣ ହୋଇଥିଲା ଘଟଣା, ଯେ ପ୍ରକୃତ ଘଟଣା କ'ଣ ଥିଲା। କିନ୍ତୁ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହୁଛନ୍ତି ସେମାନଙ୍କ କହିବା କଥା ହେଲା 6 ଜଣ ଯୁବତୀ ଗାଧୁଥିଲେ, ତ ପ୍ରଥମେ ଜଣେ ଯୁବତୀ ଭାସି ଯାଇଥିଲେ, ତ ଅନ୍ୟମାନେ ତାକୁ ଯେତେବେଳେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ ଜଣେ ପରେ ଜଣେ ସମସ୍ତେ ଭାସି ଯାଇଥିଲେ। ସେହି ସମୟରେ ଯେଉଁ ସ୍ଥାନୀୟ 3 ଜଣ ଯୁବକ ଥିଲେ ସେମାନେ ତାଙ୍କୁ ଉଦ୍ଧାର କରିଥିଲେ। 5 ଜଣଙ୍କୁ ଉଦ୍ଧାର କରିପାରିଲେ, କିନ୍ତୁ ଜଣକୁ ଉଦ୍ଧାର କରିପାରିନଥିଲେ, ଯେହେତୁ ସେ ଅଧିକ ବାଟ ଚାଲି ଯାଇଥିଲେ, ଭାସି ଯାଇଥିଲେ, ତା ଫଳରେ କି ସେ ଜଣକୁ ଉଦ୍ଧାର କରିପାରିନଥିଲେ, କିନ୍ତୁ 5 ଜଣଙ୍କୁ ଉଦ୍ଧାର କରିଥିଲା, ସେମାନଙ୍କୁ ଘାଟକୁ ଆଣିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବାପା ମାଆଙ୍କୁ ସେମାନଙ୍କୁ ଦିଆଯାଇଥିଲା। ତାପରେ ଯେତେବେଳେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ତୁରନ୍ତ ପହଞ୍ଚିଥିଲା ଆଉ ଅପରେସନ ଆରମ୍ଭ କରିଥିଲା। ଆମେ ଯେଉଁ ଚିତ୍ର ମଧ୍ୟ ଆମ ପାଖ ଦେଖିଛୁ ଆମେ ଯେ ଅତି କମ୍ ସମୟ ମଧ୍ୟରେ ଯେଉଁ ଅଗ୍ନିଶମ ବିଭାଗର ଗାଡ଼ିରୁ କର୍ମଚାରୀମାନେ ଡେଗୁଥିବା ଦେଖାଯାଇଥିଲା, ଚଳନ୍ତା ଗାଡ଼ିରୁ ଡେଗିକି ସେମାନେ ଆସିଥିଲେ, ତୁରନ୍ତ ବୋଟକୁ ଷ୍ଟାର୍ଟ କରିଥିଲା, ତୁରନ୍ତ ଭିତରକୁ ଯାଇଥିଲେ। ଯେହେତୁ ଯଦି ଆମେ କହିବା ଏଠୁ କିଛି ଦୂର ଅଛି, ପାଖାପାଖି 1 କିଲୋମିଟର ଦୂରରେ ଚାପୁର ଘାଟ ଯେଉଁ ରହୁଛି, ସେଠି ସବୁବେଳେ କରେଣ୍ଟ ଥାଏ। ଆଗରୁ 2ରୁ 3 ଜଣ ଯୁବକ ଲୋକ ଭାସି ଯାଇଛନ୍ତି, ଯାହାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ତ ସେଇ ପରିପ୍ରେକ୍ଷୀରେ ଅପରେସନକୁ ତୁରନ୍ତ ଆରମ୍ଭ କରିଥିଲେ ଯେ କ'ଣ ହେଇଛି ପ୍ରକୃତ ତଥ୍ୟ, ସେ ଭାସି ଯାଇଛନ୍ତି ନା କୌଣସି ଅଟକିଛନ୍ତି ତାହା ଜାଣିବା ପାଇଁ ଅପରେସନ ଚାଲିଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅପରେସନ ଚାଲିଛି ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ସେମାନଙ୍କ ସହଯୋଗରେ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, କୁହାଯିବ କି ଯେ ଯେତେବେଳେ ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲାଯାଉଛି, ପାଣି ଛଡ଼ାଯାଉଛି, ଯେଉଁ ଆଖପାଖ ଅଞ୍ଚଳର ଲୋକମାନେ ରହିଛନ୍ତି, ଯେଉଁମାନେ ମହାନଦୀ ଉପରେ ନିର୍ଭର କରୁଛନ୍ତି ଗାଧୋଇବା ପାଇଁ ହଉ ବା ଅନ୍ୟାନ୍ୟ କୌଣସି କାମ ପାଇଁ, ସେ ଖାସ କରି ସେହି ଲୋକମାନଙ୍କ ଭିତରେ ଏକ ପ୍ରକାର ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ଯେତେବେଳେ ଗେଟ୍ ଖୋଲାଯାଉଛି ବା ପାଣି ଛଡ଼ାଯାଉଛି ସେତେବେଳେ ସେମାନେ ସେଠାକୁ ଯିବା ଆଗରୁ ଚିନ୍ତା କରିବେ ବା ସଚେତନ ହେବେ।
ଦେଖନ୍ତୁ, ଆମେ ଯଦି କହିବା ଯେତେବେଳେ ଗେଟ୍ ଖୋଲାଯାଉଛି, ଜଳସମ୍ପଦ ବିଭାଗରୁ ସତର୍କ ସୂଚନା ଜାରି କରାଯାଉଛି, ସତର୍କ ସୂଚନା ମାଇକ୍ ଯୋଗେ ମଧ୍ୟ ଜଣାଯାଉଛି, ବିଭିନ୍ନ ଗଣମାଧ୍ୟମ ଯାଉଛି। କିନ୍ତୁ ସବୁଟା ଗୋଟେ ବଡ଼ ଜିନିଷ ଯେ ସ୍ଥାନୀୟ ଲୋକମାନେ କେବଳ ମହାନଦୀକୁ ଆସୁଛନ୍ତି ତାହା ନୁହେଁ, ଯେଉଁ ଆସୁଛନ୍ତି ବାହାରୁ ଲୋକ ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ଗାଧୋଇବା ପାଇଁ ବେଳେବେଳେ ମହାନଦୀକୁ ଆସୁଥିବା ଦେଖାଯାଇଛି। ତ ଯେତେବେଳେ ଗେଟ୍ ଖୋଲାଯାଉଛି ସେଇ ସମୟରେ କେଉଁଠି ନା କେଉଁଠି ଯେଉଁ ଘାଟ ଗୁଡ଼ିକ ରହିଛି ସେ ଘାଟ ଗୁଡ଼ିକରେ ପୁଲିସ ପ୍ରଶାସନ ଯଦି ଜଗି ରହିବେ ହୁଏତ ଏଭଳି ଘଟଣା ଘଟି ନପାରେ। କିନ୍ତୁ ଯଦି ଆମେ କହିବା ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଆପଣଙ୍କୁ ଦେଖେଇବି ଜଣେ ସ୍ଥାନୀୟ ଲୋକ ଗାଧୁଛନ୍ତି ଅତି ଯେଉଁଠୁ ଆମେ ଠିଆ ହେଇକି ଲାଇଭ୍ ଦେଉଛୁ, ଲୋକଙ୍କୁ ଦେଖାଉଛୁ, ସେଠୁ ଅତି ପାଖରେ ଗାଧୁଛନ୍ତି। କିନ୍ତୁ ଯେତେବେଳେ ପାଣି କମିଯାଏ ଏ ଘାଟ ପୁରା ବହୁତ ଆଗରେ ଥାଏ, ସେଠିକି ଯିବା ବର୍ତ୍ତମାନ ଯେହେତୁ ସମ୍ଭବପର ହୋଇପାରୁନି, ତେଣୁକରି ସେ ସ୍ଥାନୀୟ ଲୋକ ସେ ଜାଣିଛନ୍ତି ପାଖରେ ଗାଧୁଛନ୍ତି, ଭିତରକୁ ଯାଉନାହାନ୍ତି ଯେହେତୁ କରେଣ୍ଟ ଅଧିକାର ରହିଛି। କିନ୍ତୁ ଏମାନେ କେଉଁ ପରିପ୍ରେକ୍ଷୀରେ ସେ ଭିତରକୁ ଯାଇଥିଲେ, ପୁରା ଘାଟକୁ ଯାଇ ଯେଉଁଠୁ ଘାଟ ଆରମ୍ଭ ହୋଇଛି ସେଠିକି ଯାଇଥିଲେ ଆଉ ସେଠି ଗାଧୁଥିଲେ, ଯାହାଫଳରେ ଏଭଳି ଅଘଟଣ ଘଟିଛି, ତାହା ହିଁ ବାସ୍ତବିକ ଏକ ତଦନ୍ତ ସପକ୍ଷ ରହିବ। ପରବର୍ତ୍ତୀ ଅବସ୍ଥାରେ ତାହା ଜଣାପଡ଼ିବ ଯେତେବେଳେ ପୁଲିସ ପ୍ରଶାସନ ଘଟଣା ତଦନ୍ତ କରିବ, ଯେତେବେଳେ ଅଗ୍ନିଶମ ବିଭାଗ ଘଟଣା ତଦନ୍ତ କରିବ, ସେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ସୁରକ୍ଷାର କଥା ଉଠୁଛି, ଯେତେବେଳେ ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲାଯାଉଛି ସେତେବେଳେ କରେଣ୍ଟର ବେଗ ଅଧିକା ରହୁଛି, ପାଣିର ବେଗ ଅଧିକା ରହୁଛି। ଯେହେତୁ ହୀରାକୁଦ ଡ୍ୟାମ୍ ପରେ ସମ୍ବଲପୁର ମହାନଦୀ ରହିଛି ଆଉ ପାଣିର ବେଗଟି ସବୁଠୁ ଅଧିକ ଥାଏ, ତ ସେହି ସମୟ ନିହାତି ପକ୍ଷେ ସୁରକ୍ଷା ଦୃଷ୍ଟିରୁ କମ୍ ସେ କମ୍ ସଜାଗ ରହିଲେ ଆଉ ଲୋକଙ୍କୁ ସଜାଗ କରିବା ପାଇଁ ଯଦି ପେଟ୍ରୋଲିଂ ବ୍ୟବସ୍ଥା କିଛି କରାଯାଇଥା କିମ୍ବା ଜଳସମ୍ପଦ ବିଭାଗରୁ ସୁରକ୍ଷା ପାଇଁ ଅନ୍ୟ କିଛି ଉପାୟ ଅବଲମ୍ବନ କରାଯାଇଥା ଲୋକଙ୍କ ପାଇଁ, ହୁଏତ ଏଭଳି ଘଟଣା ଘଟିନଥାନ୍ତା। କିନ୍ତୁ ଯଦି ଆମେ କହିବା ବର୍ତ୍ତମାନ ଗେଟ୍ ଖୋଲା ହେଇଛି, ଯଦି ଗେଟ୍ ନ ଖୋଲିବା ସମୟରେ ମଧ୍ୟ ଯେହେତୁ ସାଇପୁନ ଯେଉଁ ରହୁଛି, ଯେଉଁ ପାୱାର କେନାଲ ରହୁଛି, ସେଠୁ ମଧ୍ୟ ପାଣି ଆସୁଥାଏ ବର୍ଷ ତମାମ ପାଣି, ଯେହେତୁ ପାୱାର ସପ୍ଲାଏ ହେଉଛି ସେଠୁ ପାଣି ଆସେ, ଯେଉଁ ପାଣି ଆସେ ବେଳେବେଳେ ତାର ବେଗ ଅଧିକ ଥାଏ, ସେହି ସମୟରେ ମଧ୍ୟ ଲୋକ ବୁଡ଼ି ଯାଉଥିବା ଆମେ ଦେଖିଛୁ, ସେମାନଙ୍କ ବର୍ତ୍ତମାନ ତ ପତ୍ତା ମିଳୁନାହିଁ। ଯାହା ଯେଉଁ ଘଟଣା କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଚାପୁରର ଯେଉଁ ଘଟଣା କହୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କ ପତ୍ତା ମିଳିପାରି ନାହିଁ। ତ କେଉଁଠି ନା କେଉଁଠି ମହାନଦୀ ଯେଉଁ ରହୁଛି, ମହାନଦୀର କରେଣ୍ଟ ଅଧିକାର ରହୁଛି, ସ୍ଥାନୀୟ ଲୋକମାନଙ୍କୁ ଯଦି ଏଠି ଆସିକି ତାଙ୍କୁ ସଚେତନ କରାଯିବ, ସୁରକ୍ଷା ବ୍ୟବସ୍ଥା କିଛି ଦେଖାଯିବ, ହୁଏତ ଏଭଳି ଘଟଣା ଆଗକୁ ଦେଖା ନଯାଇପାରେ।
ତେବେ ବିଷ୍ଣୁ, ଏଭଳି ଏକ ଘଟଣାକୁ ନେଇ ଯେଉଁ ଲୋକମାନେ ସେଠାରେ ପହଞ୍ଚିଛନ୍ତି ବା ସେଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେହେତୁ ଆଜି ଦୁର୍ଗା ପୂଜାର ମହଲ ରହିଛି, ସବୁଆଡ଼େ ଖୁସିର ମହଲ ରହିଛି, ତ ସେମାନେ ନିହାତି ପକ୍ଷେ କୋଉଠି ନା କୋଉଠି ରହୁଛି। ଭାଇ, କ'ଣ କହିବେ, ଏଭଳି ଘଟଣା ଯେତେବେଳେ ଦୁର୍ଗା ପୂଜା ସମ୍ବଲପୁର ସହର ହସୁଛି, ସମ୍ବଲପୁର ସହର ନାଚୁଛି, ଏଭଳି ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ କ'ଣ କହିବେ?
ଆଜି ତ ଶାରଦୀୟ ଦୁର୍ଗା ପୂଜା ଚାଲିଛି, ଆଜି ନବମୀ ଦିନ ଚାଲିଛି ଆମର ସମଲେଶ୍ୱରୀ ପୀଠରେ। ତ ଆମେ ସମଲେଶ୍ୱରୀ ମନ୍ଦିରରେ ପୀଠରେ ଥିଲୁ। ତାରପରେ ଖବର ହେଲା ଯେ ଆମର 6ଟା ଝିଅ ଯାଇଛନ୍ ସଡ଼କ ଘାଟରେ ଆଉ ସଡ଼କ ଘାଟରେ ଉଲି ଯାଇଛନ୍ ବୋଲି। ତ ତାରପରେ ଆମେ ସାଙ୍ଗେ ସାଙ୍ଗେ ମନ୍ଦିରରୁ ଆସିଲୁ। ଦେଖିଲା ବେଲକେ 6ଟା ସ୍ଥାନୀୟ ଲୋକମାନେ ଯେନ୍ମାନେ ଥିଲେ, ପିଲାମାନେ ଏନ ଗାଧି ଆସିଥିଲେ, କିଏ ଗାଡ଼ି ଧୋଇ ଆସିଥିଲା। ସେତେବେଳେ କାଣା କଲେ, ସେମାନେ ରେସ୍କ୍ୟୁ କରୁଥିଲେ। ଯୋଡ଼େ ଝିଅକେ କରିଥିଲେ ନ, ଆଉ ବାକି 4ଟା ଝିଅ ସେ ଆଗକେ ପଳେଇ ଯାଇଥିଲେ। ବୋଲେ ଗୋଟେ ଝିଅ ପୁରା ବୁଡ଼ି ଯାଇଥିଲା ବୋଲି କହୁଥିଲା ପ୍ରତ୍ୟକ୍ଷଦର୍ଶୀ ଯେ ଆମର ଛୁଆଟେ ଅଛି, ସେ କହୁଥିଲା। ତ ସେଟା ବୁଡ଼ିଲା ପରେ ସେମାନଙ୍କୁ ପୁଣି ଫାୟାର ବ୍ରିଗେଡ଼ ବାଲେ ଖବର ଦିଆଗଲା, ସେମାନେ ପହଞ୍ଚିଲେ। ତାରପରେ କ୍ଷେତରାଜପୁର ଥାନା ବାଲେ ପହଞ୍ଚିଲେ, ତାଙ୍କ ଷ୍ଟାଫ୍ ହେଲେ, ରେସ୍କ୍ୟୁ ଚାଲିଛି। ଇହାଦେ ବି 5ଟା ଝିଅ ମିଳିଲେନ, ଆଉ ଗୋଟେ ଝିଅ ନିହା ମିଳେ, ତ ସେଟାକେ ବି ଚାଲିଛି। ତ ଇନ୍ତା ପାଶେ ଯେନ୍ ଆମର ଅଛନ୍, କେଉଁଟପଡ଼ାର ବାସିନ୍ଦା ଅଛନ୍, ଗିଙ୍ଗରାପଡ଼ା ଯେନ୍ ବାସିନ୍ଦା ଅଛନ୍, ସେମାନେ ଇ ପୁଖତ ଆନ୍ ବୋଲି ଏଥିରେ କାଣା କରିଛନ୍, ସେମାନେ ରେସ୍କ୍ୟୁ କରିପାରୁଛନ୍, ନହେଲେ ଏଇଟା 5ଟା ଝିଅ ନାଇଁ ମିଳିଥିତେ ଇହାଦେ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ, ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ସ୍ଥାନୀୟ ପଡ଼ାବାସୀ ରହିଛନ୍ତି, ସେମାନେ ଯେହେତୁ ନଦୀ ସହିତ ସମ୍ପୃକ୍ତି ରହୁଛି, ନଦୀ ସହିତ ଜଡ଼ିତ ରହୁଛନ୍ତି, ତ ସେମାନେ ପହଁରା ଶିଖିଛନ୍ତି, ଯାହାଫଳରେ କି ତୁରନ୍ତ ଯେଉଁ ଯୁବକମାନେ ଥିଲେ ସେମାନେ ଉଦ୍ଧାର କରିବା ସକ୍ଷମ ହୋଇଥିଲେ। 5 ଜଣଙ୍କୁ ଜଣକୁ ଉଦ୍ଧାର କରିପାରିନଥିଲେ, ଯେହେତୁ ସେମାନେ ଯେଉଁ ନଦୀର ସ୍ରୋତ ରହୁଛି, ସ୍ରୋତରେ ପହଁରିବା ତାଙ୍କର ଅଭ୍ୟାସ ଅଛି, ପହଁରି ଜାଣିଛନ୍ତି, ତେଣୁକରି 5 ଜଣଙ୍କୁ ଉଦ୍ଧାର କରାଗଲା। ନହେଲେ ହୁଏତ 6 ଜଣ ଯାକ ଭାସିଯିବାର ସମ୍ଭାବନା ଥାଇତା ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଭାଇ, ସୁରକ୍ଷା ବ୍ୟବସ୍ଥାକୁ କ'ଣ କହିବେ? ଯେତେବେଳେ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲୁଛି, ଯଦିଓ ଗଣମାଧ୍ୟମରେ ପ୍ରକାଶ କରାଯାଉଛି ଡ୍ୟାମ୍ ଖୋଲୁଛି, ଯଦିଓ କୁହାଯାଉଛି ଡାକବାଗ ଯନ୍ତ୍ରରେ କୁହାଯାଉଛି, କିନ୍ତୁ ତାକୁ ନେଇକି କ'ଣ କହିବେ, ଯେହେତୁ ଏଠି ପାଣିର କରେଣ୍ଟ ଅଧିକା ରହୁଛି?
ପାଣିର କରେଣ୍ଟ ଅଧିକା ରହୁଛି। ଯେତେ ଗୋଟେ ଗେଟ୍ ଏବେ ଖୋଲା ହେଇଛି ହୀରାକୁଦର, କିନ୍ତୁ କରେଣ୍ଟଟା ବେଶୀ ରହୁଛି। ତ କରେଣ୍ଟରେ ଯଦି ସେ ପହଁରା ନ ଜାଣିଥିବ କି ପାଖକୁ ପାଣି ଭିତରକୁ ବେଶୀ ଗଲା, ସେ ତାର ଗୋଡ଼ ଖସିକି ଭିତରକୁ ପଶି ଯାଉଛି। ସେ ପଶିଲା ପରେ ତାର ଯେଉଁ ପାଞ୍ଚ ଜଣ ଝିଅ ଥିଲେ, ସେମାନେ ତାଙ୍କୁ ବଚେଇବା ପାଇଁ ସେମାନେ ବି ରେସ୍କ୍ୟୁ କରିବା ପାଇଁ ଆଗକୁ ଯାଉଛନ୍ତି, ତ ସେଥିପାଇଁ ସେମାନେ ବି ଭିତରକୁ ପଶିଗଲେ। ତ ସେଥିପାଇଁ ସଚେତନ ଜରୁରୀ ଅଛି। ଆଉ ଏମାନେ ଯେତେ ଆମର ଏଇ କେଉଁଟପଡ଼ା, ଯେଉଁ ଗେଙ୍ଗରାପଡ଼ା, ଧୋବାପଡ଼ା, ଯେଉଁ ବଡ଼ବଜାରର ଲୋକ ଅଛନ୍ତି, ସେମାନେ ପହଁରା ସବୁ ଜାଣିଛନ୍ତି। ସେଥିପାଇଁ ଏଇ ରେସ୍କ୍ୟୁଟା ଜଲ୍ଦି ହେଲା। ରେସ୍କ୍ୟୁଟା 5 ଜଣ ବଞ୍ଚିଗଲେ, ନହେଲେ ଆଉ ଗୋଟେ ଝିଅ ଅଛି, ସେ ଝିଅ ବି ଆମେ ଆଶା କରୁଛୁ ସେ ଝିଅ ବି ମିଳିଯାଉ ଆଉ ଜୀବନ୍ତ ଅବସ୍ଥାରେ ମିଳିଯାଉ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ସମସ୍ତେ ଆଶା କରୁଛନ୍ତି, ଯେହେତୁ ସେ ଗୋଟେ ଦୁର୍ଗା ପୂଜା ଚାଲିଛି, ଶାରଦୀୟ ପୂଜା ଚାଲିଛି, ଖୁସିର ମାହୋଲ ଅଛି ସମ୍ବଲପୁରରେ, ତ ସମସ୍ତେ ଆଶା କରୁଛନ୍ତି ସେ ଝିଅ ମଧ୍ୟ ଜୀବିତ ଅବସ୍ଥା ମିଳିଯାଉ। ଯେହେତୁ ଯେତେବେଳେ ନଦୀରେ ଭାସି କେଉଁ ପଥରକୁ ବରଂ ଧରିକି ସେ ଥାଆନ୍ତୁ, କିନ୍ତୁ ଜୀବିତ ଅବସ୍ଥାରେ ମିଳିଯିବା ସମସ୍ତଙ୍କ ଆଶା ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଖବର ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ୍ ଓପନ୍ ରହିଛି। ଅଗ୍ନିଶମ ଅଧିକାରୀମାନେ ନଦୀ ଭିତରେ ଅଛନ୍ତି। ବିଭିନ୍ନ ସ୍ଥାନ ଯେଉଁ ଜାଗାରେ ତାଙ୍କୁ ସନ୍ଦେହ ଲାଗୁଛି, ସେ ସ୍ଥାନରେ ସେମାନେ ବୁଡ଼ୁଛନ୍ତି। ବୁଡ଼ାଳିମାନଙ୍କ ଦ୍ୱାରା ଯେଉଁ ଅଗ୍ନିଶମ ଅଧିକାରୀମାନେ ଯେଉଁ ବୁଡ଼ାଳି ଅଛନ୍ତି, ସେମାନେ ପାଣି ଭିତରେ ବୁଡ଼ୁଛନ୍ତି ଆଉ ଖୋଜିବା ଆରମ୍ଭ କରୁଛି। ତ କେଉଁଠି ନା କେଉଁଠି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପରେସନ୍ ଚାଲିଛି, ସିଧାସଳଖ ଅପରେସନ୍ ଚାଲିଛି, ଅପରେସନ୍ ବନ୍ଦ ନିଏ ହୁଏ, ଯେହେତୁ ଆହୁରି କିଛି ସମୟ ପର୍ଯ୍ୟନ୍ତ ଅପରେସନ୍ ଚାଲୁ ରହିବ। ଯେଉଁ ସ୍ଥାନୀୟ ଯୁବକମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ଅପରେସନରେ ସହଯୋଗ କରାଯାଉଛି। ତ କେଉଁଠି ନା କେଉଁଠି ଆଉ କିଛି ସମୟ ଅପେକ୍ଷା କଲା ପରେ ଯେତେବେଳେ ଅଗ୍ନିଶମ ଅଧିକାରୀମାନେ ବାହାରକୁ ବାହାରିବେ, ସେତେବେଳେ ସ୍ପଷ୍ଟ ହେବ ଯେ ବାସ୍ତବିକ ଚିତ୍ର କ'ଣ ରହିଛି। ସ୍ୱସ୍ତିକା।
ତେବେ ବିଷ୍ଣୁ, ନିହାତି ଭାବରେ ଆଶା କରାଯାଉଛି ଯେ ଜୀବନ୍ତ ଅବସ୍ଥାରେ ଯେଉଁ ଝିଅଟିକୁ ବର୍ତ୍ତମାନ ସମୟରେ ତଲାସ କରାଯାଉଛି ବା ଯେଉଁ ତଲାସୀ ଅଭିଯାନ ଏବେ ବି ଜାରି ରହିଛି, ଜଣେ ନିଖୋଜ ରହିଛନ୍ତି, ସେ ମିଳିଯାଆନ୍ତୁ ଖୁବ୍ ଶୀଘ୍ର। ଅପରେସନ ମଧ୍ୟ ଜୋରଦାର କରାଯାଉଛି ଏଥିପାଇଁ। କିନ୍ତୁ ଏସବୁ ଭିତରେ ପୁଲିସ ଅଧିକାରୀ କିମ୍ବା ଅଗ୍ନିଶମ ବିଭାଗର କୌଣସି ଅଧିକାରୀ ଉପସ୍ଥିତ ଅଛନ୍ତି କି? କିଛି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି କି?
ଦେଖନ୍ତୁ, ଆମେ କିଛି ସମୟ ପରେ ଅଧିକାରୀମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, କ୍ଷେତରାଜପୁର ଆଇଆଇସି ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଯେହେତୁ ସେ ଆଗ ଯେଉଁ ଘାଟ ରହିଛି, ସେ ଆଗ ଘାଟକୁ ଯାଇଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିଛନ୍ତି, ତାଙ୍କର ଯେଉଁ ରହିଛନ୍ତି କର୍ମଚାରୀମାନେ, ଯେଉଁ ଅଗ୍ନିଶମ ଯେଉଁ ଯବାନ କୁହାଯାଇପାରେ ମଧ୍ୟ, ସେମାନେ ମଧ୍ୟ ବର୍ତ୍ତମାନ ନଦୀ ଭିତରକୁ ଯାଇଛନ୍ତି। ନିଜେ ଅଗ୍ନିଶମ ଅଧିକାରୀ ଯିଏ ରହୁଛନ୍ତି, ସେ ଘଟଣାସ୍ଥଳରେ ଅଛନ୍ତି, ନିଜେ ଅପରେସନର ତଦାରଖ କରୁଛନ୍ତି ଯେ କିପରି ଅପରେସନ କରାଯିବ, କେମିତି ଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯିବ, ତାକୁ ନେଇକି ସେ ଦୃଷ୍ଟି ଦେଉଛନ୍ତି।
ଅନ୍ୟପଟେ ଯଦି କହିବା, କ୍ଷେତରାଜପୁର ଆଇଆଇସି ନିଜେ ମଧ୍ୟ ଶାନ୍ତି ଶୃଙ୍ଖଳା କିପରି ରହୁଛି, କ'ଣ ରହୁଛି, ତାକୁ ନେଇକି ମଧ୍ୟ ସେ ଅନୁସନ୍ଧାନ କରିବା ପାଇଁ ଆସିଛନ୍ତି। ତ କେଉଁଠି ନା କେଉଁଠି ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁର ଯେଉଁ ସଡ଼କ ଘାଟରେ ରହିଛନ୍ତି ଆଉ ସେମାନେ ଅନୁଧ୍ୟାନ କରୁଛନ୍ତି ଯେ ବର୍ତ୍ତମାନ ବାସ୍ତବିକ ଯେଉଁ ଅପରେସନ୍ ଚାଲିଛି ଠିକ୍ଠାକ୍ ଚାଲିଛି ନା ନାହିଁ, କି କେଉଁଠି ତ୍ରୁଟି ରହୁଛି। ତ ବର୍ତ୍ତମାନ ଯଦି କହିବା, ଅପରେସନ୍ ଯେହେତୁ ପୁରା ଓପନ୍ ରହିଛି, ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମୁହଁ ଖୋଲୁନାହାନ୍ତି। କିନ୍ତୁ ଜଣେ ଅଧିକାରୀଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେତେବେଳେ ସେମାନେ କହିଥିଲେ ଯେ ବାସ୍ତବିକ କେମିତି ଖୋଜା ଚାଲିଛି, ଯେହେତୁ ପାଣି ଭିତରେ ସେମାନେ ଯେଉଁ ଜାଗାରେ ତାଙ୍କୁ ସନ୍ଦେହ କରାଯାଉଛି, ସେ ଜାଗାରେ ସେମାନେ ତାଙ୍କର ଯେଉଁ ଅଗ୍ନିଶମର ବୁଡ଼ାଳି ଅଛନ୍ତି, ସେମାନେ ପାଣି ଭିତରକୁ ବୁଡ଼ୁଛନ୍ତି। କିନ୍ତୁ ଯେହେତୁ ପାଣିର କରେଣ୍ଟ ଅଧିକା ରହୁଛି, ଯାହାଫଳରେ କି ସେମାନେ ବୁଡ଼ିକିରି ଭିତରକୁ ଅତି ଅତି ଭିତରକୁ ଯିବା ସମ୍ଭବପର ହୋଇପାରୁନାହିଁ। କିନ୍ତୁ ଯେତିକି ସମ୍ଭବପର ହୋଇପାରୁଛି, ସେତିକି ଭିତରକୁ ସେମାନେ ଯାଉଛନ୍ତି, ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ପାଣି ଉପରକୁ ଆସୁଥିବା ସେମାନେ କହୁଛନ୍ତି। ତ ପାଣିର କରେଣ୍ଟ ମଧ୍ୟ ଅପରେସନକୁ କେଉଁଠି ନା କେଉଁଠି ବର୍ତ୍ତମାନ ବାଧା ଦେଉଥିବା କଥା କୁହାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଅନ୍ୟପକ୍ଷରେ ଯଦି ଆମେ ଦେଖିବା ପାଇଁ ଯିବା, ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଏବେ ବିତି ଯାଇଛି, ନିଖୋଜ ଅଛନ୍ତି ଜଣେ, କ'ଣ ଆଶା କରାଯାଉଛି?
ନିହାତି ପକ୍ଷରେ ଯେହେତୁ ଦେଖନ୍ତୁ ଆପଣ, ଘଟଣା ଯେହେତୁ କୁହାଯାଉଛି 10 ବଜେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଅପରେସନ୍ ଚାଲିଛି, ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ହେଲାଣି ଅପରେସନ୍ ଚାଲିଛି। ଆହୁରି କିଛି ସମୟ ଅପରେସନ୍ ଆଉ କିଛି ସମୟ ଚାଲିବ ବୋଲି କୁହାଯାଉଛି। ତ ଅପରେସନ୍ ପାଖାପାଖି ଆଉ 2-3 ଘଣ୍ଟା ଚାଲିବ। ଆଉ 2-3 ଘଣ୍ଟା ପରେ ପ୍ରକୃତ ଜଣାପଡ଼ିଯିବ ଯେ କ'ଣ ରହିଲା ରେଜଲ୍ଟ, ନା ଆଜି ଅପରେସନ୍ ବନ୍ଦ ରହିବ, ଆସନ୍ତାକାଲି ପୁଣି ଅପରେସନ୍ କରାଯିବ, ତାହା ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ପାଣିର କରେଣ୍ଟ ଅଧିକ ସୁଅ ରହିଛି, ତ ସେଇ ସୁଅ ଭିତରେ ଅପରେସନ୍ ଚାଲିଛି। ତ ପାଣିର ଯେଉଁ କରେଣ୍ଟ ରହୁଛି, ତାକୁ ବାଧା ଦେଉଛି ବୋଲି ଅପରେସନ୍ ଯାହା ଅଧିକାରୀମାନଙ୍କ କହିବା କଥା ରହୁଛି। ତ ଆଶା କରିବା ଯେ ଜୀବିତ ଅବସ୍ଥା ସେ ଉଦ୍ଧାର ହୁଅନ୍ତୁ। ଆଉ କିଛି ସମୟ ପରେ ଯେତେବେଳେ ଅଗ୍ନିଶମ ଅଧିକାରୀମାନେ ଆସିବେ ନଦୀ ଭିତରୁ, ସେତେବେଳେ କହିବେ ଯେ ସ୍ଥିତି କ'ଣ ଥିଲା। ଯେହେତୁ ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ବର୍ତ୍ତମାନ ଅପରେସନ୍ ଚାଲିଛି, ପାଣିର କରେଣ୍ଟ ତାକୁ ବାଧା ଦେଲେ ବି ଆଉ କିଛି ସମୟ ଅପରେସନ୍ ଚାଲିବ, ଚେଷ୍ଟା କରାଯିବ ଖୋଜିବା ପାଇଁ। ବିଭିନ୍ନ ଯେଉଁ ଘାଟ ରହିଛି, ସେ ଘାଟ ଅଞ୍ଚଳକୁ ମଧ୍ୟ ସ୍ଥାନୀୟ ଯେଉଁ ପୁଲିସ ମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକି ଅନୁସନ୍ଧାନ କରୁଛନ୍ତି ଯେ କେଉଁଠି ନା କେଉଁଠି ଆଗ ଘାଟରେ ଅଛନ୍ତି ଲାଗିଛନ୍ତି କି, ଆଗ ଘାଟ କରି ପଥର ଧରିକି ଯୁବତୀ ଜଣକ ରହିଯାଇଛନ୍ତି କି। ତ ଏଇ ଯେଉଁ ସନ୍ଦେହ ରହିଛି, ସ୍ଥାନୀୟ ଯୁବକ ଆଉ ପୁଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ତିନି ବିଭାଗ ଯାକ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁସନ୍ଧାନ ଚାଲିଛି, ଅପରେସନ୍ ଚାଲିଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ ଆପଣ ଏହି ଖବର ଉପରେ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଏବଂ ଯାହା ସୂଚନା ଦେଉଥିଲେ, ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 6 ଜଣଙ୍କ ଭିତରୁ 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି।